Welcome to my channel. ଆଜି ଆମେ ପଢ଼ିବା 10th class ତ୍ରିକୋଣମିତି ଏକ୍ସରସାଇଜ 4 ର 12 ନମ୍ବର କ୍ୱେଶ୍ଚନ୍। ପ୍ରିଭିୟସ୍ କ୍ଲାସ୍ରେ ମୁଁ 11 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ସବୁ ବୁଝେଇ ଦେଇଥିଲି। ଆଜି ଆମେ 12 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ମୁଁ କ୍ୱେଶ୍ଚନ୍ଟି ଲେଖୁନାହିଁ, ଡାଇରେକ୍ଟ ଆନ୍ସର କରୁଛି। କ୍ୱେଶ୍ଚନ୍ଟି କ'ଣ ଅଛି? କ୍ୱେଶ୍ଚନ୍ ଅଛି, ତ୍ରିଭୁଜ ABC ରେ ମେଜରମେଣ୍ଟ ବି କୋଣ 90 ଡିଗ୍ରୀ ହେଲେ ପ୍ରମାଣ କର ଯେ sin square A plus sin square C is equal to 1। ତାହେଲେ କ'ଣ କହିଛି? ବି କୋଣ 90, ସମକୋଣୀ ତ୍ରିଭୁଜ ହେଇଥିବ, ଯେହେତୁ ବି କୋଣ 90 ଡିଗ୍ରୀ ଦେଇଛି। ତାହେଲେ ଏଇଟା ହଉଛି ଗୋଟେ ABC ତ୍ରିଭୁଜ, ABC, ବି କୋଣ 90 ଡିଗ୍ରୀ। ଯଦି ବି କୋଣ 90 ଡିଗ୍ରୀ ହୁଏ, ତାହେଲେ ଏ ପ୍ଲସ୍ ସି କୋଣ, ଏ କୋଣ ପ୍ଲସ୍ ସି କୋଣ 90 ଡିଗ୍ରୀ ହେବ। ତାହେଲେ ଏ କୋଣ ପ୍ଲସ୍ ସି କୋଣ is equal to 90 degree. ତାହେଲେ ମୁଁ ଏଠି ଲେଖିପାରିବି ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to 180 degree. ଆମର ଦତ୍ତରେ ଦେଇଦେଇଛି ବି କୋଣ 90 ଡିଗ୍ରୀ। ତାହେଲେ ମୁଁ ନେକ୍ସଟ ଲେଖିପାରିବି that implies ଏ କୋଣ ପ୍ଲସ୍ ବି କୋଣ ଜାଗାରେ 90 ଡିଗ୍ରୀ ପ୍ଲସ୍ ସି କୋଣ is equal to 180 degree, 180 degree. Next କ'ଣ ଲେଖିପାରିବି ନା ଏ କୋଣ ପ୍ଲସ୍ ସି କୋଣ is equal to ଏ କୋଣ ପ୍ଲସ୍ ସି କୋଣ is equal to 180 degree minus 90 degree is equal to 90 degree. ତାହେଲେ ଏ କୋଣ ପ୍ଲସ୍ ସି କୋଣ is equal to କେତେ ପାଇଲି ନା 90 ଡିଗ୍ରୀ। ମୁଁ ଲେଖିପାରିବି ଏ କୋଣ is equal to 90 degree minus C କୋଣ। ଏ କୋଣ ପାଇଁ ଲେଖିଲି A is equal to A B ଲେଖିପାରିବି is equal to 90 degree minus C। ତାହେଲେ କ'ଣ ଅଛି ଆମର ସାଇନ୍ ସ୍କୋୟାର, ଆମର କ'ଣ ଅଛି sin square A plus sin square C is equal to 1 ପ୍ରମାଣ କରିବା ପାଇଁ ଅଛି। ତେଣୁ ସାଇନ୍ ଟେ ପୁଟ୍ କଲି। ତାହେଲେ ସାଇନ୍ ଏ ମୁଁ ଲେଖିଲି sin A is equal to, ଏଠି କ'ଣ କଲି ନା sin is equal to sin A ପାଇଁ 90 degree minus C put କଲି, 90 ଡିଗ୍ରୀ ମାଇନସ୍ ସି। ଆମେ ଜାଣିଛନ୍ତି sin 90 ଡିଗ୍ରୀ ମାଇନସ୍ ଥିଟାଟା ହେଉଛି କ'ଣ? Cos theta. Theta ଜାଗାରେ କେତେ ଅଛି? ସି। ତେଣୁ ମୁଁ ଲେଖିଲି cos C। ତାହେଲେ ମୁଁ କ'ଣ ଲେଖିବି? LHS is equal to sin square A plus sin square C। LHS is equal to sin square A plus sin square C, sin square C is equal to sin square A। Sin square A ଜାଗାରେ ମୁଁ କ'ଣ ବସେଇ ପାରିବି? Sin A କେତେ ବାହାର କଲି ନା cos C। ତେଣୁ ଏଠି sin square A ଅଛି, ମୁଁ ବସେଇ ପାରିବି cos A, sin square ଯେହେତୁ ଅଛି ଲେଖିପାରିବି cos square C plus sin square C, sin square C। ଆମେ ଜାଣିଛନ୍ତି cos square theta plus sin square theta 1 ବା sin square theta plus cos square theta is equal to 1। Theta ଏଠି କ'ଣ ଅଛି? C ସମାନ ଅଛି, ତେଣୁ ମୁଁ ଏଠି ଲେଖିପାରିବି 1। ଆମର ପ୍ରୁଭ କରିଦେଲେ RHS ରେ ଆମର ଥିଲା କେତେ? 1। ତେଣୁ RHS LHS is equal to RHS। Next question ଟି ଅଛି କ'ଣ ଅଛି? ତ୍ରିଭୁଜ ABC ରେ ପ୍ରମାଣ କର ଯେ cos A plus B plus sin C is equal to sin A plus B minus cos C। ତାହେଲେ କ'ଣ ରହିଛି? ତ୍ରିଭୁଜ ABC, ଏଇଟା ଗୋଟେ ତ୍ରିଭୁଜ ABC, A କୋଣ ପ୍ଲସ୍ B କୋଣ ପ୍ଲସ୍ C କୋଣ is equal to 180 degree. ବା ମୁଁ ଲେଖିପାରିବି A କୋଣ ପ୍ଲସ୍ B କୋଣ ପ୍ଲସ୍ C କୋଣ ଜାଗାରେ ମୁଁ ଲେଖିପାରିବି is equal to that implies A plus B plus C is equal to 180 degree is equal to that implies କ'ଣ ଲେଖିବି ନା A plus B is equal to A plus B is equal to ହେଇଯିବ କ'ଣ 180 ଡିଗ୍ରୀ ମାଇନସ୍ C। ତାହେଲେ ଆମର ପ୍ରମାଣ କରିବା ପାଇଁ କ'ଣ ଦେଇଛି ନା ସାଇନ୍ ପ୍ରମାଣ କରିବା ପାଇଁ କ'ଣ ଦେଇଛି? Cos A plus B, cos A plus B। ତେଣୁ cos put କରିବି cos A plus B। ତାପରେ କ'ଣ କରିବି ନା ନେକ୍ସଟ କ'ଣ କହିଛି? Sin A plus B। ତାହେଲେ ଆଗେ cos ଟେ ପୁଟ୍ କରିବି A plus B ରେ, cos A plus B, A plus B, cos A plus B put କଲେ ଏଠି କ'ଣ ହେଇଯିବ? Cos 180 minus C, 180 degree minus C। Cos 180 degree minus ଥିଟାଟା ଆମେ ଜାଣିଥିଲେ କ'ଣ? ମାଇନସ୍ କ'ଣ? Cos theta.
ତେଣୁ ଏଠି ଥିଟା ଜାଗାରେ କେତେ ଅଛି? ସି ଅଛି। ତେଣୁ ମୁଁ ଲେଖିପାରିବି ମାଇନସ୍ କସ୍ ସି। ତାପରେ ନେକ୍ସଟ କ'ଣ ରହିଛି? ନେକ୍ସଟ କ'ଣ ପୁଟ୍ କରିବି ନା cos a plus b। ଆଗେ a plus b ରେ cos a cos ଟେ ପୁଟ୍ କଲି। ନେକ୍ସଟ କ'ଣ ରହିଛି ନା sin a plus b କରିବି। Sin a plus b, sin a plus b put କଲେ କ'ଣ ହେଇଯିବ ନା is equal to sin a plus b ଜାଗାରେ କେତେ ଅଛି? A plus b ଜାଗାରେ କେତେ ଅଛି ନା 180 degree minus c, 180 degree minus c is equal to sin 180 degree minus ଥିଟାଟା ଆମେ ଜାଣିଛନ୍ତି କ'ଣ? Sin theta। Theta ଜାଗାରେ କେତେ ଅଛି? C। ତେଣୁ ଏଠି ଲେଖିପାରିବି sin c। ତାହେଲେ ଆମର ପ୍ରମାଣ କରିବା ପାଇଁ କ'ଣ ଦେଇଛି ନା ପ୍ରମାଣ କରିବା ପାଇଁ ଦେଇଛି cos a plus b plus sin c is equal to sin a plus b minus cos c। ଏଠି ମଧ୍ୟ କ'ଣ କରିବା ନା LHS ରୁ RHS ଯିବା। ତାହେଲେ LHS is equal to LHS। LHS ରେ କ'ଣ ଲେଖିବି ନା cos a plus b plus sin c, cos a plus b plus sin c, sin c is equal to cos a plus b। Cos a plus b ମୁଁ ବାହାର କଲି କେତେ? Minus cos c। ଏଠି ଲେଖିବି minus cos c plus sin c। Sin c ଟା, sin c କେମିତି ବାହାରିଲା? Sin a plus b ରୁ। ତେଣୁ sin c ଜାଗାରେ sin a plus b ରଖିଦେଲି, sin a plus b। ଆକୁ ସାଇଜ କରି ଲେଖିଦେଲେ କ'ଣ ଲେଖିବି ନା sin plus ଟା କରିବି sin a plus b minus cos c। ଆମର RHS ରେ ଦେଇଥିଲା କ'ଣ? Sin a plus b minus cos c। ଆମେ LHS ରୁ RHS ପର୍ଯ୍ୟନ୍ତ ପ୍ରମାଣ କରିଦେଲେ, ତାହେଲେ RHS ପାଇଗଲେ। 14 ନମ୍ବର କ୍ୱେଶ୍ଚନଟି କ'ଣ ରହିଛି? 14 ନମ୍ବର କ୍ୱେଶ୍ଚନଟି ରହିଛି, ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ sin a into cos b plus cos a into sin b ମାନ ନିର୍ଣ୍ଣୟ କର। କହିଛି ଏ ଓ ବି ଦୁଇଟି ଅନୁପୂରକ କୋଣ ହେଲେ, ଆମେ ପ୍ରଥମେ ଜାଣିବା ଅନୁପୂରକ କୋଣ କାହାକୁ। ଦୁଇଟି କୋଣ ମିଶି 90 ଡିଗ୍ରୀ ହେଲେ ବା ଦୁଇଟି କୋଣ ମିଶି 90 ଡିଗ୍ରୀ ହେଲେ ଆମେ ତାକୁ ଅନୁପୂରକ କୋଣ କହିପାରିବା। ତେଣୁ କ'ଣ କହିଛି? ଏ କୋଣ ପ୍ଲସ୍ ବି କୋଣ, ଏ କୋଣ ଆଉ ବି କୋଣ ଅନୁପୂରକ କୋଣ। ତାହେଲେ ମୁଁ ଲେଖିପାରିବି ଏ କୋଣ ପ୍ଲସ୍ ବି କୋଣ is equal to 90 degree। କାରଣ ଅନୁପୂରକ କୋଣ ଆମେ ଜାଣିଛନ୍ତି କ'ଣ ନା ଦୁଇଟି କୋଣ ମିଶି 90 ଡିଗ୍ରୀ ହେଲେ ଆମେ ତାକୁ ଅନୁପୂରକ କୋଣ କହିବା। ତାହେଲେ ଏ କୋଣ ପ୍ଲସ୍ ବି କୋଣ ଯାହାର ମୁଁ ଲେଖିପାରିବି that implies A plus B, A plus B is equal to 90 degree, A plus B is equal to 90 degree। That implies ମୁଁ ଲେଖିପାରିବି A is equal to 90 degree minus B, 90 degree minus B। ତାହେଲେ ଏଠି କ'ଣ କରିବି ନା A ସହିତ sin ଟେ ପୁଟ୍ କରିବି। Sin A is equal to, sin A is equal to sin 90 minus B, 90 minus B। ତାହେଲେ କ'ଣ କରିପାରିବି? Sin 90 degree minus ଥିଟାଟା ଆମେ ଜାଣିଛନ୍ତି କ'ଣ? Cos theta। Theta ଜାଗାରେ କେତେ ଅଛି? B। ତାହେଲେ ଏଠି cos B, cos B। Next କ'ଣ କରିବି ନା A ସହିତ cos ଟେ ରଖିବି। Cos A is equal to, cos A is equal to cos A ଜାଗାରେ ଅଛି କ'ଣ? 90 degree minus B, 90 degree minus B। ତାହେଲେ ଆମେ ଜାଣିଛନ୍ତି cos 90 degree minus theta, cos 90 degree minus theta ଅଛି କ'ଣ? Sin theta। ତେଣୁ sin theta ଜାଗାରେ କେତେ ଅଛି ନା B, B ରଖିଲି। ତାହେଲେ ଆମର କ୍ୱେଶ୍ଚନରେ କ'ଣ ରହିଛି ନା sin A into cos B plus cos A into sin B ର ମାନ ନିର୍ଣ୍ଣୟ କର। Sin A into cos B, into cos B plus cos A into sin B, into sin B ର ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ sin A, ଆମେ sin A ର ବାହାର କଲେ, sin A କେତେ ବାହାର କଲେ? Cos B। ତେଣୁ ପୁଟ୍ କରିଦେଲି cos B into cos B ରହିଲା, ପ୍ଲସ୍ cos A ଟା ଆମେ ବାହାର କଲେ କେତେ? Cos A କେତେ ବାହାର କଲେ? Sin B। ତାହେଲେ ଏଠି sin B ରଖିଲି, sin B into sin B, sin B is equal to cos B into cos B। ତେଣୁ ମୁଁ ଲେଖିପାରିବି cos square B, କାହିଁକିନା 2 into 2 is equal to 2 ର ସ୍କୋୟାର। ତେଣୁ cos A, cos B into cos B, cos square B plus sin B into sin B, sin square B, square B।
ଆମେ ଜାଣିଛନ୍ତି କ'ଣ? Sin square theta plus cos square theta is equal to 1। ଏଠି କ'ଣ ଅଛି? ଥିଟା ଜାଗାରେ ବି ଅଛି, ବି ଏଠି ସମାନ ଅଛି sin square b plus cos square b is equal to 1। ଏର ଆନ୍ସର ହେଉଛି 1। 15 ନମ୍ବର କ୍ୱେଶ୍ଚନଟି କ'ଣ ରହିଛି? 15 ନମ୍ବର କ୍ୱେଶ୍ଚନଟି ରହିଛି, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ tan A plus tan C ର ମାନ ନିର୍ଣ୍ଣୟ କର। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ମାନେ ଏଇଟା ଗୋଟେ ବୃତ୍ତ। ଏ ବୃତ୍ତର ନାଁ କ'ଣ ରହିଛି? ଏସ୍। ଏ ବୃତ୍ତର ନାଁ ରହିଛି ଏସ୍। ଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ମାନେ ବୃତ୍ତ ଭିତରେ ଥିବା ଚତୁର୍ଭୁଜକୁ କହନ୍ତି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତ ଭିତରେ ଏଇ ଚତୁର୍ଭୁଜର ନାଁ ହଉଛି ABCD, ABCD। S ବୃତ୍ତରେ ABCD ଚତୁର୍ଭୁଜ। ତେଣୁ ଏହା ହେଉଛି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତେଣୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଆମେ ଜାଣିଛନ୍ତି କ'ଣ ନା ବୃତ୍ତ ଭିତରେ ଅଙ୍କିତ ଯେକୌଣସି ଚତୁର୍ଭୁଜର ବିପରୀତ କୋଣ ମିଶିକି 180 ଡିଗ୍ରୀ। ବିପରୀତ କୋଣ ମିଶିକି 180 ଡିଗ୍ରୀ ମାନେ ମୁଁ କହିବା ପାଇଁ ଚାହୁଁଛି ଏ କୋଣ ପ୍ଲସ୍ ସି କୋଣ is equal to 180 degree, D କୋଣ ପ୍ଲସ୍ ବି କୋଣ is equal to 180 degree. ଆଉ ଥରେ କହି ରଖୁଛି, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ବା ବୃତ୍ତରେ ଯେଉଁ ଚତୁର୍ଭୁଜ ଅଙ୍କନ କରାଯାଇଛି ସେ ଚତୁର୍ଭୁଜର ବିପରୀତ କୋଣ ମିଶିକି 180 ଡିଗ୍ରୀ। ମାନେ ଏ କୋଣ ପ୍ଲସ୍ ସି କୋଣ is equal to 180 degree ଏବଂ ବି କୋଣ ପ୍ଲସ୍ ଡି କୋଣ is equal to 180 degree, 180 degree. ତାହେଲେ ଏଠି ମୁଁ କ'ଣ ଲେଖିପାରିବି? ଏ କୋଣ ପ୍ଲସ୍ ସି କୋଣ is equal to 180 degree. ଏ ଯୋଉ ଏ କୋଣ ପ୍ଲସ୍ ସି କୋଣକୁ ମୁଁ ଲେଖିପାରିବି that implies A plus C is equal to 180 degree, 180 degree. A plus C is equal to 180 degree, that implies A is equal to 180 degree minus C। ତାହେଲେ ଆମର କ୍ୱେଶ୍ଚନରେ କ'ଣ ରହିଛି ନା କ୍ୱେଶ୍ଚନ ରହିଛି tan A plus tan C କେତେ। ତାହେଲେ ଏଠି ମୁଁ tan ଟେ ପୁଟ୍ କରିବି, ମାନେ tan A ରଖିବି। Tan A is equal to tan A ଜାଗାରେ କେତେ ଅଛି ନା 180 degree minus C, 180 degree minus C। ଆମେ ଜାଣିଛନ୍ତି tan 180 degree minus ଥିଟାଟା ହଉଛି କ'ଣ? Minus tan theta. Tan 180 degree minus ଥିଟାଟା ଆମେ ଜାଣିଛନ୍ତି ମାଇନସ୍ tan theta. Theta ଜାଗାରେ କେତେ ଅଛି? C। ତେଣୁ ଏଠି ମୁଁ ଲେଖିପାରିବି ମାଇନସ୍ tan C। ଆମର କ୍ୱେଶ୍ଚନରେ କ'ଣ ରହିଥିଲା? Tan A into tan A plus tan C ର ମାନ ନିର୍ଣ୍ଣୟ କର। ତେଣୁ ମୁଁ ଏଠି ଲେଖିଲି କ୍ୱେଶ୍ଚନ ଦତ୍ତ କ'ଣ ଅଛି? Tan A plus tan C, tan C is equal to tan A ଟା ଆମେ କେତେ ବାହାର କଲେ? Minus tan C, minus tan C plus tan C। A minus tan C କୁ ପ୍ଲସ୍ tan C କଟିଗଲେ ଆନ୍ସର ହେଉଛି 0। ତାହେଲେ ଆନ୍ସର ହବ 0। 16 ନମ୍ବର କ୍ୱେଶ୍ଚନଟି କ'ଣ ରହିଛି? ପ୍ରମାଣ କରିବା ପାଇଁ sin square 135 degree plus cos 120 degree minus sin square 150 degree plus tan square 150 degree by sin square 120 degree minus cos square 150 degree plus tan square 120 degree plus tan square 135 degree plus cot 180 degree is equal to 5 by 18। ତାହେଲେ ଆମେ LHS ରୁ RHS ଯିବା। LHS ଏଟାକୁ ଧରିବା, RHS 5 by 18 ଟାକୁ ଧରିବା। ତାହେଲେ LHS is equal to sin square A ଟୋଟାଲଟା is equal to ଏଇ ଯୋଉ sin 135 degree, sin 135 ଡିଗ୍ରୀର ଭ୍ୟାଲୁ ଆମେ ଜାଣିଛନ୍ତି 1 by root 2, sin square ଅଛି, ତେଣୁ 1 by root 2 ର ହୋଲ ସ୍କୋୟାର ପ୍ଲସ୍ cos 120 ଡିଗ୍ରୀର ଭ୍ୟାଲୁ ଆମେ ଜାଣିଛନ୍ତି କ'ଣ? Minus 1 by 2, cos square ଅଛି, ତେଣୁ ମୁଁ ଲେଖିପାରିବି minus 1 by 2 minus sin 150 degree, sin square 150 degree। Sin 150 ଡିଗ୍ରୀର ଭ୍ୟାଲୁ ଆମେ ଜାଣିଛନ୍ତି କ'ଣ? 1 by 2, sin square ଅଛି, ତେଣୁ ମୁଁ ଲେଖିବି 1 by 2 ର ହୋଲ ସ୍କୋୟାର, 1 by 2 ର whole square plus tan square 150 degree। Tan 150 ଡିଗ୍ରୀର ଭ୍ୟାଲୁ ଆମେ ଜାଣିଛନ୍ତି କ'ଣ? 1 by root 3 minus 1 by root 3। ତେଣୁ ଏଠି ମୁଁ ଲେଖିବି tan square ଅଛି, ତେଣୁ minus 1 by root 3 ର ହୋଲ ସ୍କୋୟାର।
Minus 1 by root 3 ର whole square by sin square 120 degree। Sin 120 ଡିଗ୍ରୀର ଭ୍ୟାଲୁ ଆମେ ଜାଣିଛନ୍ତି କ'ଣ? Root 3 by 2। Sin square 120 degree root 3 by 2 ର whole square, root 3 by 2 ର whole square minus cos 150, cos square 150 degree। Cos 150 ଡିଗ୍ରୀର ଆମେ ଭ୍ୟାଲୁ ଜାଣିଛନ୍ତି କ'ଣ? Minus root 3 by 2। ତେଣୁ cos square ଅଛି minus root 3 by 2 ର whole square plus tan square 120 degree। Tan 120 degree ଆମେ ଭ୍ୟାଲୁ ଜାଣିଛନ୍ତି କ'ଣ? Minus root 3। Tan square ଅଛି ମାଇନସ୍ ରୁଟ୍ 3 ର whole square plus tan square 135 degree। Tan 135 ଡିଗ୍ରୀର ଆମେ ଭ୍ୟାଲୁ ଜାଣିଛନ୍ତି କ'ଣ? ମାଇନସ୍ 1। ତେଣୁ tan square ଅଛି ମାଇନସ୍ 1 ର whole square plus cot 180 degree। Cot 180 ଡିଗ୍ରୀର ଆମେ ଭ୍ୟାଲୁ ଜାଣିଛନ୍ତି କ'ଣ? Cot 180 ଡିଗ୍ରୀର ଆମେ ଭ୍ୟାଲୁ ଜାଣିଛନ୍ତି କ'ଣ? ମାଇନସ୍ 1। ତାହେଲେ ଆମେ ନେକ୍ସଟ କ'ଣ କରିବା? ନେକ୍ସଟ ହେଉଛି 1 ବାଇ ରୁଟ୍ 2 ର ହୋଲ୍ ସ୍କୋୟାର ଅଛି, ତେଣୁ 1 ର ସ୍କୋୟାର 1, ରୁଟ୍ 2 ର ସ୍କୋୟାର 2, ପ୍ଲସ୍ ମାଇନସ୍ ର ସ୍କୋୟାର ପ୍ଲସ୍ 1 ବାଇ 2 ର square 1 by 4 minus 1 by 2 ର ହୋଲ୍ ସ୍କୋୟାର ଅଛି 1 by 4, 1 ର ସ୍କୋୟାର 1, 2 ର square 4, plus minus 1 by root 3। 1 by root 3, root 3 ର ସ୍କୋୟାର ହେଉଛି 3, 1 ର square 1, 1 by 3, minus square minus ର square plus by root 3 ର ସ୍କୋୟାର କ'ଣ? 3 ବାଇ 2 ର ସ୍କୋୟାର 4, ମାଇନସ୍ ମାଇନସ୍ ର ସ୍କୋୟାର ହେଉଛି କ'ଣ? ପ୍ଲସ୍ ରୁଟ୍ 3 ର ସ୍କୋୟାର 3, 2 ର square plus 4, plus minus root 3 ର ସ୍କୋୟାର କ'ଣ? 3, ପ୍ଲସ୍ ମାଇନସ୍ 1 ର ସ୍କୋୟାର ହେଉଛି 1, ପ୍ଲସ୍ ମାଇନସ୍ ମାଇନସ୍ 1। ତାହେଲେ ଏଠି କ'ଣ? Plus 1 by 4 minus 1 by 4 cancel, plus root 3 by 4 minus 3 by 4 cancel। ତାହେଲେ ଆମେ ଏଠି କ'ଣ ରହିଲା? 1 by 2 plus 1 by 3, 1 by 2 plus 1 by 3 by କ'ଣ ଅଛି ନା 3 plus 1 4 minus 1 minus 1। ତାହେଲେ 3 1 4 ମାଇନସ୍ 1 3। ନେକ୍ସଟ କ'ଣ କରିବି ନା 3 2 ଲସାଗୁ ହେଉଛି 6, ଲସାଗୁ ହେଉଛି 6, ତାହେଲେ ଉପରେ କ'ଣ ହେଇଯିବ? 5, 5 ବାଇ 3। ତାହେଲେ ଏଠି କ'ଣ କରିପାରିବି ନା 5 by 6 into 5 by 6 into 3 by 1 ଅଛି, ତାକୁ 3 ବାଇ 1 ଅଛି, ଏଠି ଗୁଣନ କଲେ 1 ବାଇ 3 ହେଇଗଲେ, 1 ବାଇ 3 ହେଇଯିବ। ତାହେଲେ is equal to 5 by 6 3 18। ତାହେଲେ ଆମର RHS ରେ ଥିଲା 18, 5 ବାଇ 18। ତାହେଲେ ଆମେ ପ୍ରୁଭ୍ କରିଦେଲେ LHS is equal to RHS। Next question ଯୋଉ 18 ନମ୍ବର କ୍ୱେଶ୍ଚନଟି ଅଛି, ମୁଁ ଏଠି 18 ନମ୍ବର କ୍ୱେଶ୍ଚନ କରିଦେଇଛି। LHS ରୁ RHS କୁ ଯାଇଛି, LHS କୁ ନେଇକି ବାହାର କରିଛି, RHS ପାଇଛି। ତୁମେମାନେ ଏଇ 18 ନମ୍ବର କ୍ୱେଶ୍ଚନକୁ ନିଜେ କରିବା ପାଇଁ ଟ୍ରାଏ କରିବ। ଯଦି ନ ହୁଏ, ମୁଁ ଯୋଉ ପ୍ରୋସେସରେ କରିଛି ତୁମେମାନେ ଦେଖିକି ବୁଝିବା ପାଇଁ ଟ୍ରାଏ କରିବ। ଯଦି ନ ବୁଝିପାରିଲ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ସେଟାକୁ ନେକ୍ସଟ ଭିଡ଼ିଓରେ ଏଇ କ୍ୱେଶ୍ଚନଟିକୁ କରିବି। ଯଦି ଆଜିର କ୍ଲାସରେ ତୁମେମାନେ ଭଲ ଭାବରେ ପ୍ରତ୍ୟେକ କ୍ୱେଶ୍ଚନ ଭଲ ଭାବରେ ବୁଝିପାରୁଛ, ତାହେଲେ ମୋର ଚ୍ୟାନେଲ ରାମାନୁଜନ ଗଣିତ ଭଣ୍ଡାର ଚ୍ୟାନେଲକୁ ବହୁଳ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ କର ଏବଂ ନେକ୍ସଟ ଭିଡ଼ିଓରେ ଆମେ ଏକ୍ସରସାଇଜ 4B discussion କରିବା, କାରଣ ଆମର ଏକ୍ସରସାଇଜ 4A complete ଭାବେ ସରିଗଲା।